ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ମୃତ୍ୟୁ ମାମଲାର ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ମୃତଦେହ ମିଳିଥିବା ଗଡ଼ ମୃଗଶିରାରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍, ପୁରୀ ଏସ୍ପି ଓ ଫରେନ୍ସିକ୍ ଟିମ୍ ମଧ୍ୟ ଏଡିଜିଙ୍କ ସହ ମୃଗଶିରା ଯାଇ ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ମାମଲାକୁ ଗୁରୁତର ସହ ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ସାକ୍ଷୀମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ତଦନ୍ତର ଅଗ୍ରଗତି ହୋଇଛି, ଏପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚି ନାହୁଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଘଟଣାର ଅନୁଧ୍ୟାନ ପାଇଁ ପ୍ରଥମେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପୁରୀ ଏସ୍ପି ଅଫିସରେ ପହଞ୍ଚିଥିଲେ। ତେବେ ଘଟଣା ନେଇ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ଏବେ ଜଗନ୍ନାଥ ଉପରେ କ୍ରାଇମବ୍ରାଞ୍ଚର ତଦନ୍ତ କେନ୍ଦ୍ରୀଭୂତ ହୋଇଛି। 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ହେଲେ ଏବେ ବି ଜଗନ୍ନାଥ ଅଟକ ଥିବା କୁହାଯାଇଛି।
ଆମେ ଯେଉଁ ଚିତ୍ତ ପଲେଇ ତାଙ୍କର ଯେଉଁ ମୃତ୍ୟୁ ଘଟଣା, ସେଟାକୁ ଆମେ କାଫି ସିରିୟସନେସ୍ ସହିତ ଆମେ ତଦନ୍ତ କରୁଛୁ। ଆମର କ୍ରାଇମବ୍ରାଞ୍ଚର ଚାରିଜଣିଆ ତଦନ୍ତକାରୀ ଦଳ, ସେମାନେ ପୁରୀରେ ରହି ବିଭିନ୍ନ ଦିଗରୁ ତାର ତଦନ୍ତ କରୁଛନ୍ତି। ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରାଯାଉଛି। ଏତଦ୍ ବ୍ୟତୀତ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ତାର ମଧ୍ୟ ଆନାଲିସିସ୍ ଚାଲିଛି। ସ୍ପଟ୍ ଯେଉଁଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଯେଉଁଠି ଥିଲେ ଏବଂ ଯେଉଁଟା କେନାଲ ପାଖରେ, ନଦୀ ପାଖରେ, ଦୁଇଟା ଯାକର ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି। ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛି। ବର୍ତ୍ତମାନ ଆମେ ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର ଆମେ କୌଣସି କନକ୍ଲୁଜନ ଦେବୁ ନାହିଁ। ଆମେ ଏଇଟା ସବୁ ଦିଗରୁ ତଦନ୍ତ କରୁଛୁ। ଆମେ ଏଇ ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବୟାନ ରେକର୍ଡ଼ କରୁଛୁ। ଦରକାର ପଡ଼ିଲେ ଆଉ ଥରେ ଲେଖେ ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇପାରେ। ଆମର ତଦନ୍ତରେ ବହୁତ ଅଗ୍ରଗତି ହେଇଛି ଏବଂ ବିଭିନ୍ନ ଆଙ୍ଗେଲ ଆମେ ଆହୁରି ଭଲ ଭାବରେ ଏକ୍ଜାମିନ୍ କଲା ପରେ ଯାଇକି ନିଷ୍କର୍ଷରେ ପହଞ୍ଚିବୁ।
ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, କ୍ରାଇମବ୍ରାଞ୍ଚ ଏଡିଜି ଯାହା କହୁଥିଲେ ଯେ ଏହି ତଦନ୍ତରେ ଅଗ୍ରଗତି ହୋଇଛି, ବିଭିନ୍ନ ଦିଗକୁ ଯାଇ ତଦନ୍ତ କରାଯାଉଛି, ଯଦି ଦରକାର ପଡ଼େ କିଛି ଲୋକଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତେବେ ଜଗନ୍ନାଥ ସମେତ ଆଉ କିଏ କିଏ ସନ୍ଦେହ ଘେରରେ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ କ୍ରାଇମବ୍ରାଞ୍ଚର ଏଡିଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଟିକନିକ ଭାବେ ତାର ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତାଙ୍କ ସହିତ ଥିଲେ ଏସ୍ପି ଥିଲେ ଏବଂ ଏସ୍ଆଇଟିର ଚାରିଜଣିଆ କମିଟି ଥିଲେ। ଚାରିଜଣିଆ ଟିମ୍ ସହିତ କ୍ରାଇମବ୍ରାଞ୍ଚର ଯେଉଁ ଶିଶିର ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ସିଏ ମଧ୍ୟ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଟିକନିକ ଭାବେ ଅନୁଧ୍ୟାନ କରାଯାଇଥିଲା। ଏହି ସ୍ଥାନରେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ଯେଉଁ ଗଡ଼ ମୃଗଶିରାର ନୂଆ ଗାଁ ରହିଛି, ସେ ନୂଆ ଗାଁ ଅଞ୍ଚଳ ଯେଉଁ ଘଟଣା ଘଟିଥିଲା ସେହି ଅଞ୍ଚଳରେ ଆସି ଏଡିଜି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ କରିବା ପରେ ଗୋଟେ ନିଷ୍କର୍ଷରେ ପହଞ୍ଚି ବୋଲି କୁହାଯାଉଛି। ଯେଉଁ ତାଙ୍କର ଆଜି ଚାରୋଟି ପ୍ରୋଗ୍ରାମ ଥିଲା, ଦୁଇଟି ସ୍ପଟ୍, ଅର୍ଥାତ୍ କହିବା ଯେଉଁଟା ଦୁର୍ଘଟଣା ଘଟିଥିଲା, ଏଥିସହିତ ଯେଉଁଠି ଶବ ଯେଉଁ ବାହାରିଥିଲା, ମୃତ ଚିତ୍ତରଞ୍ଜନଙ୍କ ଡେଡ୍ ବଡି ଯେଉଁଠି ବାହାରିଥିଲା ସେହି ସ୍ଥାନକୁ ମଧ୍ୟ ଏବଂ ଏଥିସହିତ ଏକ୍ଜାମିନ୍ କରିବେ ଏବଂ ଯେଉଁ ଜଗନ୍ନାଥ ସହିତ ମଧ୍ୟ, ଯେଉଁ ଜଗନ୍ନାଥକୁ ରଖାଯାଇଛି ତା ସହିତ ମଧ୍ୟ ତାର ବୟାନକୁ ରେକର୍ଡ କରାଯିବ। ଏବଂ ଚାରୋଟି ଆଜି ଦିଗ ପ୍ରତି ବେଶୀ ଗୁରୁତ୍ୱ ଦେଇଛନ୍ତି ଏଡିଜି। ତାର ଭିତରେ ଆମେ ଯଦି କହିବା, ଯେଉଁ ଘଟଣାସ୍ଥଳ ଯେଉଁଠାରେ ବାଇକ୍ ପଡ଼ିଥିଲା ଏବଂ ଯେଉଁଠାରେ ଶବ ମିଳିଥିଲା ଏବଂ ଯେଉଁଠାରେ ଜଗନ୍ନାଥ ବସିଥିଲା, ଯେଉଁ ଦୁର୍ଘଟଣା ପରେ ଜଗନ୍ନାଥ ବସିଥିଲା, ଏହିସବୁ ଘଟଣାକୁ ଟିକ ଟିକ ଅନୁଧ୍ୟାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଘଟଣାର ଯେଉଁ ଉନ୍ମୋଚନ ହେବ, ତଥ୍ୟ ଉନ୍ମୋଚନ ହେବ ବୋଲି କୁହାଯାଇଛି। ସତ୍ୟ କେତେ ଦୂର ରହିଛି ଏବଂ କାହିଁକିନା ଦେଖନ୍ତୁ, ସାରା ଓଡ଼ିଶା ଅପେକ୍ଷା କରିଛି ଇଏ ଷଡ଼ଯନ୍ତ୍ରଜନିତ ମୃତ୍ୟୁ ନା ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇକି। କାହିଁକିନା ଦେଖନ୍ତୁ, ବିରୋଧୀ ମଧ୍ୟ ତାଙ୍କର ରାଜନୀତି କରିବା ଆରମ୍ଭ କରିଛନ୍ତି ଯାହା କୁହାଯାଉଥିଲା ଏବଂ ବିରୋଧୀ ମଧ୍ୟ ତାଙ୍କର ଯାହାକି ସିବିଆଇ ତଦନ୍ତ ଦାବି କରିଛନ୍ତି। ଏ ନେଇକି ଗତକାଲି ମଧ୍ୟ ବ୍ରହ୍ମଗିରି ଆପଣ ଜାଣିଥିବେ ତାଙ୍କର ବିରୋଧୀ ସଭା କରିଥିଲେ ଏବଂ କଂଗ୍ରେସ ମଧ୍ୟ ତାର ପ୍ରେସ୍ ମିଟ୍ରେ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଆଜିକି 4 ଦିନ ଧରି ତାର ତଦନ୍ତ ଆରମ୍ଭ କରିଛି, ତାର ଭିତରେ କେବେ ପହଞ୍ଚିବ? କାହିଁକିନା ଦେଖନ୍ତୁ, ଚିତ୍ତରଞ୍ଜନ ଆଜି 7 ଦିନ ଅପହରଣ, ତାପରେ ମୃତ୍ୟୁ ନେଇକି ଆଜିକି 7 ଦିନ ହେଲା କ୍ରାଇମବ୍ରାଞ୍ଚର ତଦନ୍ତ 4 ଦିନ ଧରି ଜାରି ରହିଛି ଏବଂ ତାର ଚତୁର୍ଥ ଦିନ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଗୋଟେ ଆଶା କରାଯାଉଛି ଖୁବ୍ ଶୀଘ୍ର ଚିତ୍ତରଞ୍ଜନ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ ବୋଲି କୁହାଯାଉଛି। ଏବଂ ଆଜି ମଧ୍ୟ ହୁଏତ ତାଙ୍କ ସହିତ ପରିବାର ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏଡିଜି ସଞ୍ଜୀବ ପଣ୍ଡା, ଯିଏ ଥିଲେ କି ତାଙ୍କ ପରିବାର ସହିତ, ଯେଉଁ ଚିତ୍ତରଞ୍ଜନ, ମୃତ ଚିତ୍ତରଞ୍ଜନ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିପାରନ୍ତି, ଯାହା ସୁରାକ ମିଳିଛି।
ତେବେ କହିପାରିବା ଯେଉଁ 30ଟି ଦିଗ ଉପରେ, ଅର୍ଥାତ୍ କହିପାରିବା ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କୁହାଯାଉଛି, ଇଣ୍ଟରନାଲ ଇଞ୍ଜୁରି ରିପୋର୍ଟ କଥା କୁହାଯାଉଛି ଏବଂ ଅନ୍ୟାନ୍ୟ ରିପୋର୍ଟ ଉପରେ ବେସ୍ କରିକି ତଦନ୍ତ ଆଗକୁ ଯାଇଛି। ଏବଂ ତାଙ୍କର ଯେଉଁ ଆଜିର କାର୍ଯ୍ୟସୂଚୀ ରହିଛି, ଚାରୋଟି ଦିଗ ପ୍ରତି ସେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଦୁଇଟି ସ୍ପଟ୍ ବୁଲିବେ ଏବଂ ଯାହାକି ଶବ ଯେଉଁଠାରେ ବାହାରିଥିଲା ସେଠି ମଧ୍ୟ ଦେଖିଛନ୍ତି ଏବଂ ଯେଉଁଠି ଦୁର୍ଘଟଣା ଘଟିଥିଲା ସେଇଠି ମଧ୍ୟ ଦେଖିଛନ୍ତି ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଏକ୍ଜାମିନ୍ କରିବେ। ଏଥିସହିତ ଜଗନ୍ନାଥ ଷଡ଼ଙ୍ଗୀ ଯାହାକୁ ରଖିଛି ପୋଲିସ ରଖିଛି, ଯାହାକୁ କ୍ରାଇମବ୍ରାଞ୍ଚ ରଖିଛି, ଅଧିକ ପଚରାଉଚରା ତା ସହିତ ମଧ୍ୟ ତାର ମଧ୍ୟ ବୟାନ ରେକର୍ଡ କରାଯିବ, କାହିଁକି ନା ଆପଣ ଜାଣିଥିବେ।
ନିହାତି ରୂପେ କିଛି ଦିଗକୁ ଯାଇ ଆହୁରି ମଧ୍ୟ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଏସବୁ ଭିତରେ ତଦନ୍ତ ଭିତରେ କ'ଣ ପ୍ରକୃତରେ ସତ ପଦାକୁ ଆସିପାରୁଛି ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।